ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ମୁଁ ପାର୍ଲେଜି ବିସ୍କୁଟର କେକ୍ କରିକି ଦେଖେଇବି, ଚାଲନ୍ତୁ। ତା ପାଇଁ ଏଠି ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ସେ କଥା ବି କହୁଛି। ଦେଖନ୍ତୁ, ମୁଁ କେକ୍ ଯେଉଁ ବନେଇବି ତା ପାଇଁ କେତେଟା ଜିନିଷ ମୁଁ ନେଉଛି, ଆପଣଙ୍କୁ ଚଲ ଟିପ୍ସ ସହିତ କହୁଛି। ଏଇ ଦେଖନ୍ତୁ, ଆମର ପରଫେକ୍ଟ ମାନେ ପରଫେକ୍ଟ କେକ୍ ହେବ ତା ପାଇଁ ଦେଖନ୍ତୁ, ଏଠି ମୁଁ କିଛି ପାର୍ଲେଜି ବିସ୍କୁଟ ଆଉ ଅଦର ବିସ୍କୁଟ ଯେଉଁଗୁଡ଼ା ହେଉଛି ଅଲଗା ଅଲଗା ବିସ୍କୁଟ ସବୁ ଥିଲା, ମିକ୍ସ କରିକି ଥିଲା, ସେଗୁଡ଼ା ମୁଁ ନେଇଛି। ଆପଣ ଓନ୍ଲି ପାର୍ଲେଜି ବିସ୍କୁଟରେ ବି କରିପାରିବେ। ଏଠି ଦେଖନ୍ତୁ, ପାର୍ଲେଜି ବିସ୍କୁଟ ଆଉ ଭଲ ଭାବରେ ତାକୁ ମେଲ୍ଟ କରିନେଉଛି, ହାତରେ ପୁରା ଗୁଣ୍ଡ ଗୁଣ୍ଡ କରିନେଉଛି। ତାପରେ ଏଠି ଗ୍ରାଇଣ୍ଡର ଦେଇଦେଉଛି। ଗ୍ରାଇଣ୍ଡର ଦେଇସାରିଲା ପରେ କ'ଣ କରିବେ ନା, ଆପଣ ଏଇଠି କିଛି ମିଲ୍କ ଦୁଧ ନେବେ, କିଛି ମାନେ କ୍ଷୀର ମାନେ ଦୁଧଟାକୁ, ପକେଟ୍ ଦୁଧଟାକୁ ନେଇକି, ଗୁଣ୍ଡ ଦୁଧଟାକୁ ନେଇକି ତାକୁ କ'ଣ ଗରମ ପାଣିରେ ତାକୁ ହାଲକା ଉଷୁମ ପାଣିରେ ତାକୁ ଫେଣ୍ଟିକି ରଖିଥିବେ। ତାକୁ ଦେଇସାରିଲା ପରେ କିଛି ଚିନି ଆଉ ଦେଇକି ତାକୁ କ'ଣ କରିବେ, ଗ୍ରାଇଣ୍ଡରଟାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଏ ଦେଖନ୍ତୁ, ନେଇଛି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମୋର ପେଷ୍ଟ ହେଇଯାଇଛି। ଏତିକି ହିଁ କଣ୍ଟେଷ୍ଟର ପେଷ୍ଟ ରଖିବେ। ଆଉ ଥରେ କ'ଣ କରିବେ ନା, କିଛି ବେକିଂ ପାଉଡ଼ର, ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ନେଇଛି। ନେଇ ସାରିଲା ପରେ ପୁଣି ଆଉ ଥରେ ତାକୁ କ'ଣ କରିବେ, ଆଉ ଥରେ ଗ୍ରାଇଣ୍ଡ ମାନେ କରିଦେବେ, ମିକ୍ସ କରିଦେବେ, ଗ୍ରାଇଣ୍ଡ କରିଦେବେ। କରିଦେଇ ସାରିଲା ପରେ ଦେଖନ୍ତୁ, ତାର କଣ୍ଟେଷ୍ଟ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି, ସାଇଡ଼୍ କରି ପୁରା କଟି କଟି ଟାଇପ୍ ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି। ଏମିତି ହିଁ ଆପଣ, ମୁଁ ଯେମିତି ପ୍ରୋସେସ୍ରେ କରୁଛି, କୌଣସି ହାତ ବି ମାନେ ଲଗାଇବା ପାଇଁ ପଡ଼ିବନି, ପୁରା ସିମ୍ପଲ୍ ସାହାଯ୍ୟରେ। ଆଉ ଯେଉଁଠି ଆମେ ମେନ୍ ଜିନିଷ ଯେଉଁଥିରେ କେକ୍ କରିବା, ସେଠି ଗୋଟେ ଆପଣ ଏମିତି ରଫଲର ଜିନିଷ ନେବେ, ଷ୍ଟିଲ୍ର ବି ନେଇପାରିବେ, ଯେହେତୁ ରଫଲ ନେଲେ ଟିକେ ଭଲ ହେବ। ରଫଲ ଜିନିଷ ମୁଁ ନେଇଛି। ଦେଖନ୍ତୁ, ଏଇଠି ଅଏଲ୍ଟାକୁ ସବୁପଟେ ମୁଁ ବୁଲେଇ ଦେଇଛି। ବୁଲେଇଲେ କ'ଣ ହେବ, କିଛି ମଇଦା ଛିଟା ମାରିଦେବା। ଦେଖନ୍ତୁ, ଏମିତି ହିଁ ଭାବରେ ହିଁ ମଇଦା ଛିଟା ଦେବେ। ଦେଇସାରିଲା ପରେ କ'ଣ ହେବ ନା, ଏଇଟା କେକ୍ଟା ଯେତେବେଳେ ଆମେ କରିବା ପୋଡ଼ିବନି, ଲାଗିବନି, କେତେ ସୁନ୍ଦର ଭଲ ଭାବରେ ହେଇଯିବ। ତ ଏମିତି ହିଁ କରିବେ। ଫାଷ୍ଟ ଅଏଲ୍ଟାକୁ ବୁଲେଇ ଦେବେ। ବୁଲେଇ ଦେଇ ସାରିଲା ପରେ କିଛି ମଇଦା ଛିଟି ଦେବେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଯେଉଁ ଗ୍ରାଇଣ୍ଡରରେ ଯେଉଁ ବାଣ୍ଟିକି ରଖିଥିବା ସେଗୁଡ଼ାକୁ ଏଠି ଆମେ ଭଲ ଭାବରେ କି ପକାଇଦେବା। ମାନେ ଗ୍ରାଇଣ୍ଡ ମାନେ ଯେଉଁ ଗାମଲାରେ ଯେଉଁ ଆମେ କରିଛୁ, ସେଠି ଭଲ ଭାବରେ ତାକୁ ଦେଇଦେବା, ଟିକେ ଟିକେ କରିକି ଦେଇଦେବା। ଏଇ ଦେଖନ୍ତୁ, ଦେଇ ସାରିଲା ପରେ ତାକୁ ମାନେ ହାଲକା ହାଲକା ଏମିତି ହଲେଇ ଦେବା, ଯେମିତି ସେଇଟା ପୁରା କେତେ ସୁନ୍ଦର। ଏତେ ଜୋରସେ କରିବାନି, ହାଲକା ହାଲକା କରିବା, ଯେହେତୁ ପୁରା ସବୁପଟେ ଆମର କେକ୍ର ପେଷ୍ଟଟା ଆମେ ପିଠା ଟାଇପ୍ର ଗୋଲ ହେଇଯିବ। ଅଲରେଡ଼ି ପିଠା ଟାଇପ୍ର ଗୋଲ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଗୋଲ ହେଇସାରିଲା ପରେ କ'ଣ କରିବେ, ଆପଣ ହାତ ସାହାଯ୍ୟରେ ତାକୁ ଏମିତି ଭଲ ଟିକେ ରାଉଣ୍ଡ ରାଉଣ୍ଡ କରିଦେବେ। ଏ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଡ୍ରାଇ ଫ୍ରୁଟ୍, ଯେକୌଣସି ଡ୍ରାଇ ଫ୍ରୁଟ୍ ଥିବ, କାଜୁ, ଆଲମଣ୍ଡ, ବାଦାମ, କିସମିସ୍, ଯାହା ବି ଥିବ, ଆପଣ କ'ଣ କରିବେ, ତାକୁ ଗୋଟେ ଗ୍ରେଟ୍ ସାହାଯ୍ୟରେ ଗ୍ରେଟ୍ କରିଦେବେ। ନହେଲେ ଆପଣ ଛୁରୀ ସାହାଯ୍ୟରେ ତାକୁ କାଟିକି ବି, ଛୋଟ ଛୋଟ କାଟିକି ବି ଆପଣ ତା ଉପରେ ପକାଇଦେବେ। ପକାଇ ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଗ୍ରେଟ୍ କରିଦେଇଛି ଏଠି। ଗ୍ରେଟ୍ କରିଦେଇ ସାରିଲା ପରେ ଏଠି ଗୋଟେ ତାବାରେ ଲୁଣ ଦେଇଦେଇଛି। ତାବାରେ ଲୁଣ ଦେଇକି ତାକୁ ଗରମ କରିଦେଇଛି ହାଇ ହାଇ ଆଞ୍ଚରେ। ଏବେ ଲୋ ଆଞ୍ଚ ରଖିକି ତାକୁ କ'ଣ କରିବା, ସେ ଉପରେ ଯେଉଁ ଆମ କେକ୍ଟା ଯେଉଁ ପାତ୍ରଟା ଦେଇକି ବସେଇଦେବା। ତାକୁ ଢାଙ୍କିଣି ଅଧା 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ବସେଇଦେବା। 30 ମିନିଟ୍ ପରେ ଦେଖିବା ଗୋଟେ ସ୍ପଞ୍ଜ କାଠି ନେଇକି ଯେ ଯଦି ସେ କାଠିଟା ଆମର ଭଲ ଭାବରେ ବାହାରି ଯାଉଛି, ତାହେଲେ ଜାଣିବେ ଯେ ଆମ କେକ୍ଟା ହେଇଯାଇଛି। ଆଉ ଯଦି ଲେଟକିବ, ଜାଣିବେ ହେବେନି, ପୁଣି ଆପଣ ମାନେ ଢାଙ୍କିଣି ମାରିଦେବେ। କିନ୍ତୁ ଅଧା ଘଣ୍ଟାରେ ହେଇଯିବ। ଦେଖନ୍ତୁ, 30 ମିନିଟ୍ରେ ହେଇଗଲା। ତ ତାକୁ ଭଲ ଭାବରେ ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ମାନେ କାଢ଼ି ନେଇଛି ଗୋଟେ ଥାଳି ସାହାଯ୍ୟରେ। ଏ ଦେଖନ୍ତୁ, କାଢ଼ି ନେଇ ସାରିଲା ପରେ ତାକୁ ଭଲ ଭାବରେ ଆପଣଙ୍କୁ କାଟିକି ବି ଦେଖେଇବି, କେତେ ସୁନ୍ଦର ଭାବରେ ମୋ କେକ୍ ହେଇଛି ନା, ମାନେ ଲାଗୁଛି ନା ପୁରା କେତେ ସୁନ୍ଦର ପରଫେକ୍ଟ। ଆଉ ଏଇସବୁ ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ ଦେବା ପାଇଁ ଦେହ ପାଇଁ ବି ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଘରେ ବନେଇକି କେକ୍ ଖୁଆନ୍ତୁ। କେତେ ସୁନ୍ଦର ଭାବରେ ମୋର କେକ୍ଟା ହେଇଛି। ଏମିତି ଯଦି ମୋ କେକ୍ର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ଆଜି ପାଇଁ, ଦେଖା ହେବ ପୁଣି ଆଗାମୀ।